ଭାରତୀୟ କିମ୍ବଦନ୍ତୀ ଅଫ୍ ସ୍ପିନର ତଥା ଉପଯୋଗୀ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଗତ ବୁଧବାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବ୍ରିସବେନରେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହେବା ପରେ ପରେ ଅଶ୍ୱିନ ଅଚାନକ ଏଭଳି ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। ହଠାତ୍ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାର କାରଣ ସେ ଜଣାଇ ନଥିବା ବେଳେ ଏବେ ଏକ ସାକ୍ଷାତକାରରେ ସେ ଅବସର ପଛର କାରଣ ଜଣାଇଛନ୍ତି। ସ୍କାଏ ସ୍ପୋର୍ଟସର ଇଂଲଣ୍ଡ ପୂର୍ବତନ ଅଧିନାୟକ ମାଇକେଲ ଏଥରଟନ ଏବଂ ନାସିର ହୁସେନଙ୍କୁ ସାକ୍ଷାତକାର ଦେଇ ଅଶ୍ୱିନ କହିଛନ୍ତି ଯେ, ମୁଁ କଦାପି ଏପରି ବ୍ୟକ୍ତି ନୁହେଁ ଯିଏ ପ୍ରତ୍ୟେକ ଜିନିଷକୁ ଧରି ରଖିବାକୁ ଚାହେଁ। ମୁଁ ଜୀବନରେ କେବେ ଅନ୍ୟର ସଫଳତା ଦେଖି ଅସୁରକ୍ଷିତ ମନେ କରେ ନାହିଁ। ମୁଁ ବିଶ୍ୱାସ କରେ ନାହିଁ ଯେ ଆଜି ଯାହା ମୋର ଅଛି, କାଲି ବି ତାହା ମୋର ହିଁ ହେଇ ରହିବ। ମୁଁ ସବୁବେଳେ ସବୁ ଜିନିଷକୁ ପଛରେ ଛାଡ଼ି ଆଗକୁ ବଢ଼ିବାରେ ବିଶ୍ୱାସ କରେ। କ୍ରିକେଟ ସବୁବେଳେ ମୋ ଠାରୁ ଆଗରେ ରହି ଆସିଛି ଏବଂ ରହିବ। ମୁଁ ଆଗରୁ ଜାଣିଥିଲି ଯେ ଯେଉଁଦିନ ସକାଳୁ ଉଠିବା ପରେ ଅନୁଭବ କରିବି ମୋ ସୃଜନଶୀଳତାର କୌଣସି ଭବିଷ୍ୟତ ବା ଦିଗ ନାହିଁ, ସେଇଦିନ ମୁଁ ଅବସର ନେବା ଘୋଷଣା ଦିନ। ମୋତେ ହଠାତ୍ ଏଭଳି ଅନୁଭବ ହେବାରୁ ମୁଁ ଅବସର ନେବାକୁ ଘୋଷଣା କଲି। ବ୍ୟୁରୋ ରିପୋର୍ଟ, ଟୁମାନ ଟିଭି।